ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଡିଟେଲ୍ସରେ କହିବି how to export fresh vegetables from Odisha। କେମିତି ଆପଣ ଓଡ଼ିଶାରୁ ଫ୍ରେଶ୍ ଭେଜିଟେବୁଲ୍ ୟାନି ପନିପରିବା ଏକ୍ସପୋର୍ଟ କରିପାରିବେ, ତାପରେ ଡିଟେଲ୍ସରେ କହିବି। ତ ଆଜିର ଟପିକ୍ରେ ଫ୍ରେଶ୍ ଭେଜିଟେବୁଲ୍ କେମିତି ଏକ୍ସପୋର୍ଟ କରିବେ, ତାପରେ ଡିଟେଲ୍ସରେ କହିବି। ତ ଯଦି ଫ୍ରେଶ୍ ଭେଜିଟେବୁଲ୍, ପନିପରିବା ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଏକ୍ସପୋର୍ଟ କରିବେ, କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ, ତା ପାଇଁ କ'ଣ ଲାଇସେନ୍ସ ଆଣ୍ଡ ସାର୍ଟିଫିକେସନ୍ ଦରକାର ପଡ଼ିବ, ମାର୍କେଟିଂ କେମିତି କରିବେ, ତାପରେ ପୁରା ଡିଟେଲ୍ସରେ କହିବି। ତ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। ତ କେତେ ଖର୍ଚ୍ଚ ହେବ, କ'ଣ କରିବ, କେତେ ପ୍ରଫିଟ୍ ପାଇବେ, ତାପରେ ମୁଁ ଡିଟେଲ୍ସରେ କହିବି। How to export fresh vegetables from Odisha। ଓଡ଼ିଶାରୁ କେମିତି ଆପଣ ଫ୍ରେଶ୍ ଭେଜିଟେବୁଲ୍, ପନିପରିବା ଭାରତରୁ ବାହାରକୁ ଏକ୍ସପୋର୍ଟ କରିପାରିବେ। ତ ଭାରତର ଅଲଗା ଅଲଗା ଏରିଆରେ ଏରିଆ ଅଛି, I mean ଅଲଗା ଅଲଗା ଷ୍ଟେଟ୍ରେ ଅଲଗା ଅଲଗା କ୍ଲାଇମେଟ୍ ଅଛି। ଯେମିତିକା ନର୍ଦର୍ନ ଇଣ୍ଡିଆରେ, ନର୍ଥ ଇଣ୍ଡିଆରେ ଅଲଗା କ୍ଲାଇମେଟ୍ ଅଛି, ସାଉଥରେ ଅଲଗା କ୍ଲାଇମେଟ୍, ଇଷ୍ଟ ୱେଷ୍ଟ ଅଫ୍ ଇଣ୍ଡିଆରେ ଅଲଗା ଅଲଗା କ୍ଲାଇମେଟ୍ ଅଛି। ତ ଅଲଗା ଅଲଗା କ୍ଲାଇମେଟ୍ ଏରିଆରେ ଅଲଗା ଅଲଗା ଟାଇପ୍ର ଭେଜିଟେବୁଲ୍ସ, ପନିପରିବା ଗ୍ରୋ ହେଉଛି, ଚାଷ ହେଉଛି। ତ ବେସିକାଲି ଯେ ଓଡ଼ିଶା, ୱେଷ୍ଟବେଙ୍ଗଲ ଆଣ୍ଡ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଦେନ୍ କେରଳ, କର୍ଣ୍ଣାଟକା, ତାମିଲନାଡ଼ୁ, ଏ ଯେ ଏରିଆଜ ଆଉ ନର୍ଥ ଇଷ୍ଟ ଏରିଆ, ଏ ଏରିଆଟା ହେଲା ସୁଇଟେବୁଲ୍ ଅଛି, ଟ୍ରପିକାଲ ଏରିଆ ଅଛି। ଏରିଆରେ ବେଶୀରୁ ବେଶୀ ବର୍ଷା ହୁଏ ଆଉ ଚାଷବାସ ହୁଏ, ବେଶୀରୁ ବେଶୀ ଭେଜିଟେବୁଲ୍, ଫ୍ରୁଟ୍ସ ଏକ୍ସପୋର୍ଟ ହୁଏ। ଅଲସୋ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ମହାରାଷ୍ଟ୍ର ଆଣ୍ଡ ଗୁଜୁରାଟ ଆଣ୍ଡ ଗୋଆ, ଏ ଏରିଆଜ ବି ଭଲ ଏରିଆ ହୁଏ, ଯେଠିକି ଭେଜିଟେବୁଲ୍ସ ବେଶୀ ଗ୍ରୋ ହୁଏ। ତେଣୁ ଆପଣଙ୍କର ଆମ ଓଡ଼ିଶାରେ ଯେତିକି ସବୁ ଫଳ, I mean ପନିପରିବା ଗ୍ରୋ ହେଉଛି, ବେଶୀରୁ ବେଶୀ ଏକ୍ସପୋର୍ଟ ହେଇପାରୁନାହିଁ, କାରଣ ଲୋକମାନଙ୍କର ନଲେଜର ଅଭାବ ଅଛି ଆଉ ଇନଫ୍ରା ରୋଡ଼ର ଅଭାବ ଅଛି ଭଲ। ଯେ ଆମର ଓଡ଼ିଶାର ଅଲଗା ଅଲଗା ଯେ ଷ୍ଟେଟ୍, ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଭଲ ରୋଡ଼ କନେକ୍ଟିଭିଟି ନଥିବା ଯୋଗୁଁ ଚାଷୀମାନେ ତାଙ୍କର ପରିବାକୁ ସହର ଅଞ୍ଚଳକୁ ଆଣିପାରୁନାହାନ୍ତି। ସେଟା ଗୋଟେ ରିଜନ୍। ଆଉ ଓଡ଼ିଶାରେ ଏକ୍ସପୋର୍ଟ ବେଶୀ ହେଉନାହିଁ, ସେଥିପାଇଁ ସିପିଂ କମ୍ପାନୀମାନେ, ଜାହାଜ, ପାଣି ଜାହାଜ କମ୍ପାନୀମାନେ ବି ବେଶୀ ଅପରେଟ୍ କରୁନାହାନ୍ତି ପାରାଦୀପ ପୋର୍ଟରୁ। ତ ବେଶୀରୁ ବେଶୀ ଯେ ଏକ୍ସପୋର୍ଟ ହେଉଛି, ୱେଷ୍ଟବେଙ୍ଗଲରୁ ଏକ୍ସପୋର୍ଟ ହେଉଛି ଆଉ ଆପଣଙ୍କର ଭାଇଜାଗ, ଆନ୍ଧ୍ରପ୍ରଦେଶ ଆଣ୍ଡ ତେଲେଙ୍ଗାନା ଏରିଆରୁ ଏକ୍ସପୋର୍ଟ ହେଉଛି ଭେଜିଟେବୁଲ୍ ଆଣ୍ଡ ଫ୍ରୁଟ୍ସ। ଓଡ଼ିଶାର କ୍ଲାଇମେଟ୍ ହିସାବରେ ଓଡ଼ିଶାରେ ବହୁତ ଭେଜିଟେବୁଲ୍ସ, ବହୁତ ବହୁତ ପନିପରିବା ଗ୍ରୋ ହେଉଛି, କିନ୍ତୁ ଏକ୍ସପୋର୍ଟ କରିପାରୁନାହାନ୍ତି। ଯଦି ଆପଣମାନେ ଚାହିଁବେ, ତ ଆପଣ ଓଡ଼ିଶାରୁ ପ୍ରଚୁର ମାତ୍ରାରେ ଆପଣ ଭେଜିଟେବୁଲ୍ ୟାନି ପନିପରିବା ଏକ୍ସପୋର୍ଟ କରିପାରିବେ। ତ ତାହା କେମିତି କରିବେ, ତା ଉପରେ ମୁଁ ଡିଟେଲ୍ସରେ କହୁଛି। 2023ରେ ଇଣ୍ଡିଆ $2 ବିଲିୟନ ଏକ୍ସପୋର୍ଟ କରିଥିଲା ଭେଜିଟେବୁଲ୍ସ ଆଉ 2024ରେ ତାର ଡବଲ୍ ହେଇଯାଇଥିଲା, 4 ବିଲିୟନ ଆପ୍ରୋକ୍ସିମେଟଲି ଭେଜିଟେବୁଲ୍ସ ଏକ୍ସପୋର୍ଟ କରିଥିଲା। ଏବେ 2025ରେ ତାର ମାତ୍ରା ବଢ଼ି ଚାଲିବ। ବେଶୀରୁ ବେଶୀ ଗ୍ଲୋବାଲି ଡିମାଣ୍ଡ ହେଉଛି ଫ୍ରେଶ୍ ଭେଜିଟେବୁଲ୍ସ। ଠିକ୍ ଅଛି? ତ ଭେଜିଟେବୁଲ୍ସ ଆପଣ ଓଡ଼ିଶାରୁ ହିଁ ସୋର୍ସ କରିକି ଗ୍ଲୋବାଲି ଅଲଗା ଅଲଗା ଦେଶକୁ ଏକ୍ସପୋର୍ଟ କରିପାରିବେ। ତ ଭେଜିଟେବୁଲ୍ ଏକ୍ସପୋର୍ଟ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଭେଜିଟେବୁଲ୍ କିଣିକି ରଖିବାକୁ ପଡ଼ିବନି। ତ ବହୁତ ସାରେ ଲୋକମାନଙ୍କର ଇନକ୍ୱାରିଜ୍ ଆସୁଛି ଆଉ ବହୁତ ସାରା ଲୋକମାନେ ପଚାରୁଛନ୍ତି ଆଉ ଲୋକମାନଙ୍କର ଗୋଟେ ଥିଙ୍କିଂ ଅଛି ଯେ ଭେଜିଟେବୁଲ୍ ଏକ୍ସପୋର୍ଟ କଲେ ଖରାପ ହେଇଯିବ। ସେମିତି ନୁହେଁ। ଭେଜିଟେବୁଲ୍ ଆପଣଙ୍କୁ କିଣିକି ରଖିବାକୁ ପଡ଼ିବନି, ଆପଣଙ୍କୁ କୋଲ୍ଡ ଷ୍ଟୋରେଜ୍ ରଖିବାକୁ ପଡ଼ିବନି। ଆପଣ ଭେଜିଟେବୁଲ୍ କିଣିବେ, ଏକ୍ସପୋର୍ଟ କରିବେ। ତାହା କେମିତି କରିବେ, ମୁଁ ଡିଟେଲ୍ସରେ କହୁଛି। ତ ପ୍ରଥମେ ଆପଣଙ୍କୁ ଲାଇସେନ୍ସ ସବୁ, ଆପଣ ଗୋଟେ ନାଁ ନେବେ, ଭେଜିଟେବୁଲ୍ ଏକ୍ସପୋର୍ଟର ନାଁ ନେବେ, କମ୍ପାନୀ ନାଁ ନେବେ। ତ କ'ଣ କ'ଣ ଲାଇସେନ୍ସ ଲାଗିବ, ତାପରେ କହୁଛି। ତ ଆଗେ ଗୋଟେ ନାଁ ନେବେ। ଏକ୍ଜାମ୍ପଲ୍ ଗୋଟେ ନାଁ ଏମିତି ନେବେ, ତ ଯେମିତିକା ୱେଷ୍ଟର୍ଣ୍ଣ ଆଉ ଇଷ୍ଟର୍ଣ୍ଣ ୱାର୍ଲଡରେ ୟାନି ଗ୍ଲୋବାଲି ତାର ଗୋଟେ ନାଁ ପଡ଼ୁଥିବ। ଏମିତି ନାଁ ନେବେ ଯେମିତିକା ଇଣ୍ଡିଆର କୌଣସି ନାଁ ଦେଉନଥିବ। ଆପଣ ଗୋଟେ ଏମିତି ନାଁ ନେବେ, ଆପଣ ଗୁଗଲରେ ଯାଇକି ସର୍ଚ୍ଚ କରିବେ, ଇଣ୍ଟରନ୍ୟାସନାଲ୍ ନାଁ ଗୋଟେ ନେବେ, ଯେମିତିକା ସେ ଇଣ୍ଟରନ୍ୟାସନାଲ୍ ନାଁ ଇଣ୍ଟରନ୍ୟାସନାଲ୍ କଣ୍ଟ୍ରିକୁ ବୁଝାଉଥିବ, ସେଇଭଳିଆ ନାଁ ନେବେ। ଯେମିତିକା XYZ, ଯେମିତିକା ଗୋଟେ ଏଭରଗ୍ରୀନ୍ ହେଇଗଲା, ଭେଗାନ୍ ହେଇଗଲା, ତ ଅଲଗା ଅଲଗା ଟାଇପ୍ର ଭେଗାନ୍ ଏକ୍ସପୋର୍ଟସ୍ ହେଇଗଲା, ଏଭରଗ୍ରୀନ୍ ଏକ୍ସପୋର୍ଟସ୍ ହେଇଗଲା। ତ ଅଲଗା ଅଲଗା ଟାଇପ୍ର ଗୋଟେ ଏମିତି ନାଁ ନେବେ ଯେଟାକୁ ଭେଜିଟେବୁଲ୍ସ, ଫ୍ରୁଟ୍ସ, ଭେଗାନ୍ ଭେଜିଟେବୁଲ୍କୁ ବୁଝାଉଥିବ। ଏଇଭଳିଆ ଇଣ୍ଟରନ୍ୟାସନାଲ୍ ନାଁ ନେଇକି ଆପଣ ନାଁ ଗୋଟେ ନେବେ। ସେ ନାଁକୁ ଆପଣ ଉଦ୍ୟମ ଆଧାର କିମ୍ବା ଏମ୍ଏସ୍ଏମ୍ଇର ରେଜିଷ୍ଟ୍ରେସନ୍ ଫାଷ୍ଟ କରିବେ। ତାପରେ private limited company ବନେଇବେ। ତାପରେ ଆପଣଙ୍କ ଘର ଆଡ୍ରେସ୍ରେ କରିବେ। ଯଦି ଆପଣ ଷ୍ଟାର୍ଟିଂରେ ଅଫିସ୍ ନେବା ପାଇଁ, ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବି, ଅଫିସ୍ ଆଗେ ନିଅନ୍ତୁନି, ଆପଣ ଘର ଆଡ୍ରେସ୍ରେ କରିପାରିବେ। ତ ଆପଣ ଘର ଆଡ୍ରେସ୍ରେ ଆପଣଙ୍କର ପାସପୋର୍ଟ କପି ହେବା ଦରକାର, କିମ୍ବା ଆପଣଙ୍କର ପାସପୋର୍ଟ କପି ଯଦି ନାହିଁ, ପାସପୋର୍ଟ ନାହିଁ, ତାହେଲେ ଆପଣଙ୍କ ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ ଦୁଇଟା ଦରକାର। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ରେ ଆପଣଙ୍କର ଆଉ ଇଲେକ୍ଟ୍ରିସିଟି ବିଲ୍ ଦରକାର, ଆପଣଙ୍କ ଘର ଆଡ୍ରେସ୍ ଦରକାର। ତ ଇଲେକ୍ଟ୍ରିସିଟି ବିଲ୍ ଯଦି ନାହିଁ, ତାହେଲେ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ରେ ଆପଣ ବନେଇ ପାରିବେ, କମ୍ପାନୀ ବନେଇ ପାରିବେ। ତ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ରେ ଆପଣ ଆଗେ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ବନେଇବେ, MSME କିମ୍ବା ଉଦ୍ୟମ ଆଧାର କାର୍ଡ଼ ବନେଇବେ, ଉଦ୍ୟମ ଆଧାର ଲାଇସେନ୍ସ ବନେଇବେ। ଦୁଇଟା ବନେଇଗଲା ପରେ GST apply କରିବେ। GST apply କଲା ପରେ ଆପଣ ଆପଣଙ୍କର ଲୋକାଲ୍ ବ୍ୟାଙ୍କରେ, ଆପଣଙ୍କ ସିଟିର ଯେ ବ୍ୟାଙ୍କରେ ଆପଣଙ୍କ କମ୍ପାନୀ ନାଁରେ ଗୋଟେ କରେଣ୍ଟ ଆକାଉଣ୍ଟ ବନେଇବେ। ତ ଏଇଟା ମ୍ୟାଣ୍ଡାଟୋରି। ଇଏ ହେଇଗଲା ପରେ ଆପଣ IEC code, export import code apply କରିବେ। ତାପରେ ଆପ୍ଲାଏ କରିବେ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍। ଆପଣଙ୍କର ଯେ ଲୋଗୋ ବନିବ, କମ୍ପାନୀର ଲୋଗୋ, କମ୍ପାନୀର ନାଁରେ ଲୋଗୋ ବନିବ, ସେ ଲୋଗୋକୁ ଏଣ୍ଡ ଆପଣଙ୍କ କମ୍ପାନୀକୁ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କଲା ପରେ ସେଟା ହେଇଯିବ, ବ୍ରାଣ୍ଡ ହେଇଯିବ, ଆପଣଙ୍କ କମ୍ପାନୀର ବ୍ରାଣ୍ଡ ହେଇଯିବ। 5 ବର୍ଷ ପାଇଁ ଆପଣଙ୍କ କମ୍ପାନୀ ନାଁରେ ଇଣ୍ଡିଆରେ କୌଣସି କମ୍ପାନୀ ଆଉ ଖୋଲିପାରିବେନି। ଯେମିତିକା ଟାଟା ହେଇଗଲା, କୋଲଗେଟ୍ ହେଇଗଲା, ଏସବୁ କମ୍ପାନୀର ଯେ ବ୍ରାଣ୍ଡ ଆପଣ ଦେଖୁଛନ୍ତି, ସେ ବ୍ରାଣ୍ଡରେ ଆପଣ କୌଣସି କମ୍ପାନୀ ରେଜିଷ୍ଟ୍ରେସନ୍ କରିପାରିବେନି, କୌଣସି ଲୋଗୋ, କୌଣସି ବ୍ରାଣ୍ଡ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ସେଥିପାଇଁ ବ୍ରାଣ୍ଡ ରେଜିଷ୍ଟ୍ରେସନ୍ ବହୁତ ବହୁତ ଜରୁରୀ। ସେଥିପାଇଁ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କରିବେ। ତାପରେ କ'ଣ ଆପ୍ଲାଏ କରିବେ? ତାପରେ ଆପ୍ଲାଏ କରିବେ ଆପଣଙ୍କର APEDA, Agriculture and Process Food Authority of ଇଣ୍ଡିଆରୁ APEDA apply, ଆପେଡ଼ାରୁ ଆପଣଙ୍କର କମ୍ପାନୀ ରେଜିଷ୍ଟ୍ରେସନ୍ ହେବ ଆଣ୍ଡ ଆପଣଙ୍କର RCMC, registration cum membership certificate ବାହାରିବ ଆପେଡ଼ାରୁ। ତାପରେ ଆପଣଙ୍କର FSSAI, Food Safety Authority of India, ଫସାଇରୁ ଆପଣ ଗୋଟେ ସେଣ୍ଟ୍ରାଲ ଫସାଇରୁ ଗୋଟେ ଲାଇସେନ୍ସ ବାହାର କରିବେ। ତ ଏସବୁ ଲାଇସେନ୍ସ ରେଡ଼ି ହେଲା ପରେ ରେଡ଼ି କରି ରଖିବେ। ରେଡ଼ି କଲା ପରେ ଆପଣ ଗୋଟେ ଭଲ ୱେବସାଇଟ୍ ବନେଇବେ, ଠିକ୍ ଅଛି? ବଡ଼ ୱେବସାଇଟ୍ ବନେଇବେ, ଯେମିତିକା ଆପଣଙ୍କର Amazon.in, Flipkart.in, ବଡ଼ ୱେବସାଇଟ୍ ବନେଇବେ। 40-50 ହଜାର ଟଙ୍କା ଖର୍ଚ୍ଚ ହେବ ୱେବସାଇଟ୍ରେ। ସେ ୱେବସାଇଟ୍ରେ ଆପଣ ପ୍ରଡ଼କ୍ଟ ଲିଷ୍ଟରେ ଯେତିକି ଭେଜିଟେବୁଲ୍ସ ଆପଣ ଏକ୍ସପୋର୍ଟ କରିପାରିବେ, ଯେମିତିକା ଆପଣ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଦେନ୍ ଆପଣଙ୍କର ରାଞ୍ଚି, ଦେନ୍ ଆପଣଙ୍କର ୱେଷ୍ଟ ବେଙ୍ଗଲ, ବିହାର, ଏଇସବୁ ଷ୍ଟେଟ୍ରୁ, ଓଡ଼ିଶା ଆଣ୍ଡ ଓଡ଼ିଶାର ନେବରିଂ ଷ୍ଟେଟ୍ରୁ ଯେତିକି ସବୁ ଭେଜିଟେବଲ୍ସ ଆଭେଲେବୁଲ୍ ଅଛି, ସେ ଭେଜିଟେବଲ୍ସକୁ ଆପଣ ଲିଷ୍ଟ କରିବେ ଫଟୋ ସହିତ ଇନ୍ your website product ପେଜ୍ରେ। ଯେମିତିକା ଆପଣଙ୍କର ୱେଷ୍ଟ ବେଙ୍ଗଲରୁ ଆଳୁ ବହୁତ ଆଭେଲେବୁଲ୍ ରହିଛି, ତ ଆଳୁ ଏଡ଼୍ କରିଦେବେ। ଆପଣଙ୍କର ମହାରାଷ୍ଟ୍ରରୁ, ଆପଣ ନାସିକରୁ ଆପଣ ପିଆଜ ଏକ୍ସପୋର୍ଟ କରିପାରିବେ, ପିଆଜ ଏଡ଼୍ କରିଦେବେ। ତ ଆଳୁ, ଟମାଟର, ପିଆଜ ଆଣ୍ଡ ଓଡ଼ିଶାର କ'ଣ କ'ଣ ଆଭେଲେବୁଲ୍ ଅଛି? ଭେଣ୍ଡି ଅଛି, ଲଙ୍କା ଅଛି, ଶାଗ ଅଛି। ରାଞ୍ଚିରୁ ବହୁତ ଶସ୍ତାରେ ଭେଜିଟେବୁଲ୍ସ ମିଳୁଛି, ତ ରାଞ୍ଚିର କ'ଣ କ'ଣ ଆଭେଲେବୁଲ୍ ଅଛି? ଗାଜର ଅଛି, ମୂଳା ଅଛି। ଯେତିକି ସବୁ ଭେଜିଟେବୁଲ୍ ଆପଣ ଆପଣଙ୍କର ପ୍ରଡ଼କ୍ଟ ଲିଷ୍ଟରେ ଫଟୋ ସହିତ ଏଡ଼୍ କରିବେ। ଆଉ ସେଥିରେ ଏଡ଼୍ ବି କରିଦେବେ ସିଜନାଲ୍, କେଉଁ ସିଜନ୍ରେ କେଉଁଟା ଆପଣ ଏକ୍ସପୋର୍ଟ କରିପାରିବେ। ଯେମିତିକି ଆପଣଙ୍କର ଟମାଟୋ ଖରା ଦିନରେ ବେଶୀ ରେଟ୍ ବଢ଼ିଯିବ, ତ ଟମାଟୋ ସେ ଟାଇମ୍ରେ ଯଦି କରିବା ପାଇଁ ଚାହୁଁନାହାନ୍ତି, ଟମାଟୋ ଲେଖିଦେବେ "seasonal, available from December to March"। ଠିକ୍ ଅଛି? ତ ସିଜନାଲ୍ ଟାଇପ୍ରେ ଆପଣ ଲେଖିବେ ଆଉ ତାର ରେଟ୍ ବି ଲେଖିବେ, କେଉଁ ମାସର କେତେରେ ଆପଣ ଏକ୍ସପୋର୍ଟ କରିପାରିବେ, ତା ରେଟ୍ ବି ଲେଖିବେ, US ଡଲାରରେ ରେଟ୍ ଲେଖିବେ, ଠିକ୍ ଅଛି? ଆଉ ତା ମିନିମମ୍ କ୍ୱାଣ୍ଟିଟି ଲେଖିବେ, 100 କିଲୋ। ଯଦି ଏୟାର ଟ୍ରାନ୍ସପୋର୍ଟ କରିବେ ତ 100, ମିନିମମ୍ 500 କିଲୋ ଲେଖିବେ, 500 kilo to unlimited, ଠିକ୍ ଅଛି? ଆଉ ଯଦି ଆପଣଙ୍କର ସି କାର୍ଗୋରେ ଏକ୍ସପୋର୍ଟ କରିବେ, ସି ଫ୍ରେଟ୍ରେ ଏକ୍ସପୋର୍ଟ କରିବେ, ତାହେଲେ ମିନିମମ୍ କ୍ୱାଣ୍ଟିଟି 20 ଟନ୍, 20 ଟନ୍ରେ ଯିବ। ଆଉ ଯଦି ଏୟାର ଟ୍ରାନ୍ସପୋର୍ଟରେ କରିବେ, ତାହେଲେ ଆପଣଙ୍କର ମିନିମମ୍ 500 କିଲୋରୁ ଆପଣ ଏକ୍ସପୋର୍ଟ କରିବେ। ତ ମୁଁ ଆଗକୁ ବୁଝାଉଛି କେମିତି ଏକ୍ସପୋର୍ଟ କରିବେ, କେଉଁ ଲଜିଷ୍ଟିକ୍ରେ ଆପଣ ଏକ୍ସପୋର୍ଟ କରିପାରିବେ ଭେଜିଟେବୁଲ୍ସ। ତ ଆପଣ କହିଦେଲି, ଲାଇସେନ୍ସ ସବୁ ବାହାର କରିଦେଲେ, ୱେବସାଇଟ୍ ରେଡ଼ି କରିଦେଲେ। ୱେବସାଇଟ୍ ରେଡ଼ି କଲା ପରେ ଆପଣଙ୍କର ରେଡ଼ି ହେଇଗଲେ ଏକ୍ସପୋର୍ଟ କରିବା ପାଇଁ। ତାପରେ ଆପଣ କ'ଣ କରିବେ? ଯଦି ଆପଣ ଭୁବନେଶ୍ୱର, କଟକରେ ଥାନ୍ତି, ତାହେଲେ ଭୁବନେଶ୍ୱର, କଟକରେ ଯେ ଭେଜିଟେବୁଲ୍ ମାର୍କେଟ ଅଛି, ଭେଜିଟେବୁଲ୍ ଫ୍ରୁଟ୍ସ ମାର୍କେଟ ଅଛି, ସେଥିରେ ଯାଇକି କଣ୍ଟାକ୍ଟ କରିବେ। ଯେଉଁମାନେ ହୋଲସେଲର ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରି ରଖିବେ କି ଆପଣ ଅର୍ଡ଼ର ଆସିଲେ ତାଙ୍କ ପାଖରୁ ଅର୍ଡ଼ର ନେବେ। ତାପରେ ଆପଣ ଗୁଗଲରେ କିମ୍ବା ଜଷ୍ଟ ଡାଏଲରେ ସର୍ଚ୍ଚ କରିବେ vegetables wholesaler, vegetable wholesaler dealer in Odisha, vegetable wholesaler dealers in Ranchi, vegetable wholesaler dealers in West Bengal, vegetable wholesaler dealers in Andhra Pradesh and Telangana। ସେଥିରେ ଆପଣଙ୍କୁ ଭେଜିଟେବୁଲ୍ ହୋଲସେଲର ଡିଲର୍ସ ମିଳିଯିବେ। ଆଉ ଯଦି ଆପଣ ଗାଁ ଗଣ୍ଡାରେ କେଉଁଠି ଗାଁରେ ରହୁଛନ୍ତି, ତ ଆପଣ ଗାଁର କିମ୍ବା ଓଡ଼ିଶାର ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ତ ଆପଣଙ୍କ ଡିଷ୍ଟ୍ରିକ୍ଟରେ କ'ଣ କ'ଣ ଆଭେଲେବୁଲ୍ ଅଛି, କ'ଣ କ'ଣ ଭେଜିଟେବୁଲ୍, ଯେମିତିକା ଆପଣଙ୍କର କୋରାପୁଟ ସେପଟରେ ଅଛି, ମକା ବହୁତ ହେଉଛି, ତ ମକା ବି ଏକ୍ସପୋର୍ଟ କରିପାରିବେ। ତ ଆପଣଙ୍କର ଏରିଆ ଅନୁଯାୟୀ, ଡିଷ୍ଟ୍ରିକ୍ଟ ଅନୁଯାୟୀ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ଯେଉଁ ଜିଲ୍ଲାରେ ଅଛନ୍ତି, ତ ଆପଣ ଜିଲ୍ଲାରେ ବଡ଼ ଭେଜିଟେବୁଲ୍ ମାର୍କେଟ ଅଛି, ତ ଭେଜିଟେବୁଲ୍ ମାର୍କେଟରେ ଯାଇକି ଚାଷୀମାନଙ୍କୁ, ଫାର୍ମରମାନଙ୍କୁ କଣ୍ଟାକ୍ଟ କରିବେ। ଆଉ ଯଦି ଆପଣ ନଦୀ କଡ଼ରେ, କେଉଁ ନଦୀ, ମହାନଦୀ, କୌଣସି ନଦୀ ସାଇଡ଼୍ରେ ଆପଣଙ୍କ ଗାଁ ଥାଏ, ତ ସେ ଗାଁ ସାଇଡ଼୍ରେ ବି କଣ୍ଟାକ୍ଟ କରିବେ। କେଉଁ କେଉଁ ସାଇଡ଼୍ରେ କେତେ ଫାର୍ମର ସହିତ କଣ୍ଟାକ୍ଟ କରିବେ। ଆପଣ ଭେଜିଟେବୁଲ୍ସ କିଛି କିଣିକି ରଖିବେ ନାହିଁ। ଆପଣଙ୍କ ୱେବସାଇଟ୍ରେ ସବୁ ଭେଜିଟେବୁଲ୍ ଲିଷ୍ଟ ହେଇଯିବ, ଲାଇସେନ୍ସେସ୍ ରେଡ଼ି ହେଇଯିବ, ବ୍ୟାଙ୍କ ଆକାଉଣ୍ଟ ରେଡ଼ି ହେଇଯିବ। ସବୁ ଲାଇସେନ୍ସ ରେଡ଼ି ହେଲା ପରେ ଆପଣଙ୍କ ୱେବସାଇଟ୍କୁ ଆପଣ ମାର୍କେଟିଂ କରିବେ। ଆଉ ଆପଣ ଗୋଟେ ଡାଏରୀ ମେଣ୍ଟେନ୍ କରନ୍ତୁ। ଗୋଟେ ଡାଏରୀରେ ଗୋଟେ ନୋଟବୁକ୍, ଡାଏରୀ ମେଣ୍ଟେନ୍ କରନ୍ତୁ। କେଉଁ ଡିଷ୍ଟ୍ରିକ୍ଟରେ କେଉଁ ଚାଷୀ ସହିତ କଣ୍ଟାକ୍ଟ ରଖିବେ ଆଉ କେଉଁ ଚାଷୀ କେଉଁ ଟାଇମ୍ରେ କେଉଁ ଭେଜିଟେବଲ୍ସ ଆପଣଙ୍କୁ ସପ୍ଲାଏ କରିପାରିବ। କିମ୍ବା ଯଦି ଆପଣ ସହରରେ ରହୁଛନ୍ତି, ସିଟିରେ ରହୁଛନ୍ତି, ତ କେଉଁ ସିଟିରେ ଯେ ବଡ଼ ଭେଜିଟେବଲ୍ ମାର୍କେଟ ଅଛି, ଯେମିତିକା ଭୁବନେଶ୍ୱରରେ ବି ବଡ଼ ଭେଜିଟେବଲ୍ ମାର୍କେଟ ଥିବ, କଟକରେ ଥିବ, ତ ଭେଜିଟେବଲ୍ ମାର୍କେଟରେ କେଉଁ ଭେଣ୍ଡର କ'ଣ କ'ଣ ଭେଜିଟେବଲ୍ ଏକ୍ସପୋର୍ଟ ଆପଣଙ୍କୁ ଦେଇପାରିବ, ସପ୍ଲାଏ କରିପାରିବ, ତା କଣ୍ଟାକ୍ଟ ରଖନ୍ତୁ, ସବୁ ନମ୍ବର ରଖନ୍ତୁ। ତ ରାଞ୍ଚିରେ କିଏ ଆପଣଙ୍କୁ ସପ୍ଲାଏ କରିପାରିବ, ୱେଷ୍ଟ ବେଙ୍ଗଲରେ କିଏ ଆପଣଙ୍କୁ ସପ୍ଲାଏ କରିପାରିବ, ଦେନ୍ ଓଡ଼ିଶାରେ କିଏ ସପ୍ଲାଏ କରିପାରିବ। ଯଦି ଆପଣ ଭୁବନେଶ୍ୱରରେ ରହୁଛନ୍ତି, ଓଡ଼ିଶାର ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଅଲଗା ଅଲଗା ଫାର୍ମର୍ସ ମାନେ ଆପଣଙ୍କୁ କିଏ କ'ଣ ସପ୍ଲାଏ କରିବେ, ସମସ୍ତ ନମ୍ବର ରଖନ୍ତୁ। ତାପରେ କ'ଣ କରିବେ? ଆପଣଙ୍କର ଗୋଟେ ବନିବ ଇଂଲିଶରେ, ଆରବିକରେ, ରଷିଆନରେ, ଜାପାନିଜ, ଚାଇନିଜ, ଅଲଗା ଅଲଗା ଭାଷାରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇ ପାରିବେ। ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ବନେଇକି ଆପଣ ତାକୁ ଭିଡ଼ିଓ ମାର୍କେଟିଂ କରିପାରିବେ। ତାପରେ ଡିଜିଟାଲ ମାର୍କେଟିଂ କରିବେ। ଫେସବୁକ୍, ଇନଷ୍ଟାଗ୍ରାମ, ଲିଙ୍କଡିନ୍, ଟ୍ୱିଟରରେ, ଆପଣଙ୍କର ଗୁଗଲରେ ଆପଣ ମାର୍କେଟିଂ ଷ୍ଟାର୍ଟ କରନ୍ତୁ। ଷ୍ଟାର୍ଟ କରିକି ଆପଣଙ୍କ ୱେବସାଇଟ୍ର ମାର୍କେଟିଂ କରନ୍ତୁ। ୱେବସାଇଟ୍ରେ ଗୋଟେ ସେକ୍ସନ୍ ରଖିବେ, ବ୍ଲଗ୍ ସେକ୍ସନ୍ ରଖିବେ। ବ୍ଲଗ୍ ସେକ୍ସନ୍, ତ ବ୍ଲଗ୍ ସେକ୍ସନ୍ରେ ପ୍ରତିଦିନ ୟା 2 ଦିନ 3 ଦିନ ଛାଡ଼ିକି ଇଂଲିଶରେ ବ୍ଲଗ୍ ଲେଖାଯିବ। ଟମାଟର କେମିତି ଏଗ୍ରିକଲଚର ହେଉଛି, କେମିତି ଏକ୍ସପୋର୍ଟ ହେଉଛି, ଆପଣଙ୍କ କମ୍ପାନୀ କେମିତି ଟମାଟୋ ଏକ୍ସପୋର୍ଟ କରୁଛି, ଆପଣଙ୍କ କମ୍ପାନୀ କେମିତି ଡେଲି ଲଙ୍କା ଦୁବାଇ ପଠାଉଛି, ଆପଣଙ୍କ କମ୍ପାନୀ କେମିତି ଡେଲି ଶାଗ ମାଲେସିଆ ପଠାଉଛି। ତ ଏଇଭଳିଆ ଡେଲି ଆପଣଙ୍କୁ ବ୍ଲଗ୍ ରାଇଟିଂ କରିବାକୁ ପଡ଼ିବ। ତ ଆପଣଙ୍କ ୱେବସାଇଟ୍, ଆପଣଙ୍କ ଭିଡ଼ିଓଜ୍ ଆଣ୍ଡ ଆପଣଙ୍କର ବ୍ଲଗ୍ସକୁ ଆପଣ ଡିଜିଟାଲ ମାର୍କେଟିଂ ଦ୍ୱାରା ଅଲଗା ଅଲଗା ଦେଶରେ ମାର୍କେଟିଂ ଷ୍ଟାର୍ଟ କରିଦେବେ। ମାର୍କେଟିଂ ଷ୍ଟାର୍ଟ କଲା ପରେ ଆପଣଙ୍କ ଧୀରେ ଧୀରେ ଆପଣଙ୍କର ୱେବସାଇଟ୍ର ରାଙ୍କିଙ୍ଗ ବଢ଼ିବ। ରାଙ୍କିଙ୍ଗ ବଢ଼ିଲା ପରେ ଗ୍ଲୋବାଲି ଅଲଗା ଅଲଗା ଦେଶର ଯିଏ ବାୟର ମାନେ ଆପଣଙ୍କ ୱେବସାଇଟ୍ର ବ୍ଲଗ୍ସ ଗୁଡ଼ା ପଢ଼ିବେ ଇଂଲିଶରେ, ଆପଣଙ୍କ ଭିଡ଼ିଓଜ୍ ଦେଖିବେ, ଆପଣଙ୍କ ୱେବସାଇଟ୍କୁ ଯାଇକି ଆପଣଙ୍କର ପ୍ରଡ଼କ୍ଟ ସବୁ ଦେଖିବେ। ଧୀରେ ଧୀରେ ଆପଣଙ୍କୁ ଅର୍ଡ଼ର ଦେବା ଆରମ୍ଭ କରିବେ। ଅର୍ଡ଼ର ଦେବା ଆରମ୍ଭ କଲା ପରେ, ଏକ୍ଜାମ୍ପଲ୍, ଆପଣଙ୍କ ଦୁବାଇରେ କୌଣସି କମ୍ପାନୀ ଆପଣଙ୍କ ପାଖରୁ ଟମାଟର କିଣିବ, ତ ଆପଣଙ୍କୁ ଇନକ୍ୱାରି କରିବେ, ମୋତେ ଟମାଟର ଦରକାର। ତ ଟମାଟର ପାଇଁ ଟମାଟର ନର୍ମାଲି ଯିବ, ଏୟାର ଫ୍ଲାଇଟ୍ରେ ଯିବ। ଆଉ କିଏ କହିବ ଆମକୁ ଆଳୁ ଦରକାର, ଗାଜର ଦରକାର, ଆମକୁ ପିଆଜ ଦରକାର, ତ ସେଗୁଡ଼ା ସବୁ ସି ଫ୍ଲାଇଟ୍ରେ ଯିବ, ସି ଫ୍ଲାଇଟ୍ରେ ଯିବ, ୟାନି ସି କାର୍ଗୋରେ ଯିବ। ଠିକ୍ ଅଛି। ତ ଅର୍ଡ଼ର ମିଳିଲା ପରେ ଆପଣ ତାଙ୍କ ପାଖରେ, କାହିଁକିନା ଅର୍ଡ଼ର ସେମାନେ ଏକାଥରେ ଦେବେନି, ସେ ବର୍ଷ ସାରା ଅର୍ଡ଼ର ଦେବେ। ତ ଅର୍ଡ଼ର ଦେଲା ପରେ ଆପଣ ସହିତ କଣ୍ଟ୍ରାକ୍ଟ ବନାଯିବ। ସେମାନେ ଆପଣଙ୍କୁ 30-40% ପେମେଣ୍ଟ ଦେବେ। ପେମେଣ୍ଟ ଦେଲା ପରେ ଆପଣ ଆପଣଙ୍କ ଯିଏ ଚାଷୀ ଥିବେ, ବାୟର ଥିବେ, ଆପଣଙ୍କର ଯିଏ ହୋଲସେଲର ଥିବେ, ତାଙ୍କ ସହିତ କଣ୍ଟାକ୍ଟ କରିବେ। ଭେଜିଟେବୁଲ୍ ତାଙ୍କ ଏରିଆରୁ ଯାଇକି ଭେଜିଟେବୁଲ୍କୁ କ୍ଲିନ୍ କରିକି, ପ୍ୟାକିଂ କରିକି, ଭଲ ଭାବରେ ପ୍ୟାକିଂ କରିକି, କଣ୍ଟେନରରେ ପ୍ୟାକ୍ କରିକି ଆପଣ ଡାଇରେକ୍ଟ ପଠାଇଦେବେ, ଏକ୍ସପୋର୍ଟ କରିଦେବେ। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ ଏକ୍ସପୋର୍ଟ କରିବା ପାଇଁ, କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ, ଲେଖି ନିଅନ୍ତୁ।
ଯେତେବେଳେ ଆପଣ ଏକ୍ସପୋର୍ଟ କରିବେ, କରିବା ପୂର୍ବରୁ ଯିଏ ଆପଣଙ୍କର ଫାର୍ମର ଥିବ, ଚାଷୀ ଥିବ କିମ୍ବା ଯିଏ ଆପଣଙ୍କର ହୋଲସେଲର ଥିବ, ତାଙ୍କ ପାଖକୁ ଯଦି ଆପଣ ହୋଲସେଲର ପାଖରୁ ନେବେ, ଆପଣ ଗୋଟେ ଜାଗାରେ ବନେଇବେ, ଆପଣ ଗୋଟେ ୱେୟାର ହାଉସ୍ ଟାଇପ୍ର ବନେଇବେ। ଭେଜିଟେବୁଲ୍ସକୁ କିଣିକି ତାକୁ କ୍ଲିନ୍ କରିବାକୁ ପଡ଼ିବ। ଯେମିତିକା ପୋଟଳ, ତାକୁ କ୍ଲିନ୍ କରିବାକୁ ପଡ଼ିବ। ଯେତିକି ସବୁ ଫ୍ରେଶ୍ ଲିଫି ଭେଜିଟେବୁଲ୍, ତାକୁ କ୍ଲିନ୍ କରିବାକୁ ପଡ଼ିବ, ଭଲ ଭାବରେ ପ୍ୟାକିଂ କରିବାକୁ ପଡ଼ିବ। କଞ୍ଚା କଦଳୀ, ତାକୁ କ୍ଲିନ୍ କରିବାକୁ ପଡ଼ିବ। ତାକୁ ଅଲଗା ଯେଉଁ ୱାଟରରେ କ୍ଲିନ୍ କରିକି, ତାକୁ ପୋଛିକି, ସଫା କନାରେ ପୋଛିକି, କ୍ଲିନ୍ କରିକି, ଡ୍ରାଏ କରିକି, ତାକୁ ଯେ କୋରୋଗେଟେଡ୍ ଆପଣଙ୍କର ଯେ କାର୍ଡ଼ବୋର୍ଡ଼ ପ୍ୟାକେଟ୍ରେ, ଯେଥିରେ ଭେଣ୍ଟିଲେସନ୍ ଥିବ, ହୋଲ୍ ଥିବ, ସେଥିରେ ପ୍ୟାକ୍ କରିକି ଏକ୍ସପୋର୍ଟ କରିବେ। ଠିକ୍ ଅଛି? ଯେମିତିକା କଞ୍ଚା କଦଳୀ ହେଇଗଲା, ଲଙ୍କା ଯେ ଆପଣ ଏକ୍ସପୋର୍ଟ କରିବେ, ତ ଯେମିତିକା ଶାଗ ହେଇଗଲା, ଲଙ୍କା ହେଇଗଲା, ଭେଣ୍ଡି ହେଇଗଲା, କୁନ୍ଦୁଡ଼ି ହେଇଗଲା, ଏଇ ଯେଉଁ ସବୁ ଭେଜିଟେବୁଲ୍ସ ଗୁଡ଼ା, ଏଗୁଡ଼ା 4-5 ଦିନ ହପ୍ତାରେ ଖରାପ ହେଇଯିବ। ସେଥିପାଇଁ ଏଇସବୁ ଭେଜିଟେବୁଲ୍ସ ଗୁଡ଼ା, ଲିଫି ଭେଜିଟେବୁଲ୍ସ ଯେଉଁଟା କୁହନ୍ତି ପତ୍ର ଟାଇପ୍ର ଭେଜିଟେବୁଲ୍ସ, ଫ୍ରେଶ୍ ଭେଜିଟେବୁଲ୍ସ ଗୁଡ଼ା ଡେଲି ଆପଣଙ୍କର ଏୟାର ଫ୍ରେଟ୍ରେ ଯିବ, ବାଇ ଏୟାର କାର୍ଗୋରେ ଯିବ। ସେଥିପାଇଁ ଆପଣ ଓଡ଼ିଶାରେ ଯେଉଁଠି ବି ଥାଆନ୍ତୁ, ଆପଣଙ୍କ ଭେଜିଟେବୁଲ୍ସ ଆପଣଙ୍କ ୱେୟାର ହାଉସ୍କୁ ଆସିଗଲା, ସେଠି ପ୍ୟାକିଂ ହେଇଗଲା, କିମ୍ବା ଆପଣଙ୍କର ଚାଷୀମାନଙ୍କର ଯେ ଏରିଆ, ଚାଷୀମାନଙ୍କର ଏରିଆରେ ଆପଣ ଗୋଟେ ସେଡ୍ ବନେଇକି, ଗୋଟେ ଫ୍ୟାକ୍ଟ୍ରି ଟାଇପ୍ର ବନେଇକି ରଖିବେ। ସେଇଠି ଭେଜିଟେବୁଲ୍ସ ଚାଷୀମାନେ ଆପଣଙ୍କୁ ଆଣିକି ଦେଲେ, ସେଇଠି ଭଲ ଭାବରେ ଆପଣ କ୍ଲିନ୍ କରିକି ପ୍ୟାକ୍ କରିଦେଲେ। ପ୍ୟାକ୍ କଲା ପରେ ଆପଣଙ୍କର ଏୟାରପୋର୍ଟ ଆସିଗଲା, ଭୁବନେଶ୍ୱର ଏୟାରପୋର୍ଟ ଆସିଗଲା। ଭୁବନେଶ୍ୱର ଏୟାରପୋର୍ଟରୁ ପ୍ରତିଦିନ ଆପଣଙ୍କର ଲଙ୍କା, ଶାଗ, କଞ୍ଚା କଦଳୀ, ଭେଣ୍ଡି, ପୋଟଳ ଏଗୁଡ଼ା ପ୍ରତିଦିନ ଯିବ, ପ୍ରତିଦିନ ଯିବ। କାରଣ ଏଗୁଡ଼ା ଏୟାର ବାଇ ସି କାର୍ଗୋରେ ଯିବନି, କାରଣ ଏଇ ଭେଜିଟେବୁଲ୍ସ ୱିଦିନ୍ ଏ ୱିକ୍, ହପ୍ତା ଭିତରେ, 15 ଦିନ ଭିତରେ ସେଲ୍ ହେବ। ସେଥିପାଇଁ ଯଦି ଆପଣ ବାୟର ଯିଏ ଥିବ, ତ ବାୟର ଯିଏ ଥିବ ସିଏ ଆପଣଙ୍କ ପାଖରୁ ଡେଲି କିଣିବ। ତ ଏକ୍ଜାମ୍ପଲ୍, ଆପଣଙ୍କର ଫ୍ଲାଇଟ୍ ଛାଡ଼ିବ, ଆପଣ ଦେଖୁଥିବେ ଭୁବନେଶ୍ୱର ଏୟାରପୋର୍ଟରେ ଆର୍ଲି ମର୍ଣ୍ଣିଂ ଫ୍ଲାଇଟ୍ ସବୁ ଆସୁଛି। ଆର୍ଲି ମର୍ଣ୍ଣିଂ ତ 6 ଓ କ୍ଲକ୍ରୁ ଫ୍ଲାଇଟ୍ ଷ୍ଟାର୍ଟ ହେଇଯିବ ଟୁ 10 ଓ କ୍ଲକ୍ ପର୍ଯ୍ୟନ୍ତ ଫ୍ଲାଇଟ୍ସ ଆସିବ, ଲୋକ ନେଇକି ଯିବ। ତ ସେଇ ସବୁ ଫ୍ଲାଇଟ୍ରେ ଆପଣଙ୍କର ପ୍ରଡ଼କ୍ଟ ଗୁଡ଼ା ପ୍ୟାକ୍ ହେଇକି ଚାଲିଯିବ। କିମ୍ବା ଯଦି ଆପଣ DHL air cargo ସହିତ କଣ୍ଟାକ୍ଟ କରିବେ, DHLର ଯଦି ବେଶୀ ପରିମାଣରେ ଏକ୍ସପୋର୍ଟ ଷ୍ଟାର୍ଟ ହେଇଗଲା, ତ ଆପଣଙ୍କ DHLର କାର୍ଗୋ ବି ଆପଣ ନେଇକି ଯିବ। ଯଦି ଆପଣଙ୍କର 500 କିଲୋ, 1000 କିଲୋ, 2000 କିଲୋର ଭେଜିଟେବୁଲ୍ସ ଅଛି, ତ ଆପଣ ଯେଉଁ ଫ୍ଲାଇଟ୍ରେ ଲୋକମାନେ ଟ୍ରାଭେଲ୍ କରୁଛନ୍ତି, ସେ ଫ୍ଲାଇଟ୍ରେ ପଠାଇ ପାରିବେ। ସେଥିପାଇଁ ଆପଣଙ୍କର ଯେତିକି ଭେଜିଟେବୁଲ୍ସ ଗୁଡ଼ା ରେଡ଼ି ହେଇଗଲା, ଆପଣ ଡେଲି ଆଣିକି ଆପଣଙ୍କର ଏୟାରଲାଇନ୍ ସହିତ କଣ୍ଟାକ୍ଟ କରିବେ, ଭୁବନେଶ୍ୱର ଏୟାରପୋର୍ଟରେ ପ୍ୟାକିଂ ହେଇଯିବ। ତ ଏକ୍ଜାମ୍ପଲ୍, ଆପଣଙ୍କର ଫ୍ଲାଇଟ୍ ଯିବ, ଆପଣଙ୍କର ଭେଜିଟେବୁଲ୍ ଯିବ ମାଲେସିଆ, କୁଆଲାଲମ୍ପୁର ଏୟାରପୋର୍ଟରେ ପହଞ୍ଚିବ। ତ ଆପଣଙ୍କର ପ୍ରଡ଼କ୍ଟ ଆସିଯିବ କେଉଁଠିକି? ଆପଣ ପ୍ରଡ଼କ୍ଟ ନେଇକି ପହଞ୍ଚିବେ ଭୁବନେଶ୍ୱର ଏୟାରପୋର୍ଟରେ। ଭୁବନେଶ୍ୱର ଏୟାରପୋର୍ଟରେ ଫ୍ଲାଇଟ୍ରେ ଲୋଡ଼୍ ହେଇଗଲା, ତ ଫ୍ଲାଇଟ୍ ପଳେଇଯିବ କେଉଁଠିକି? ଟୁ କୋଲକାତା। କୋଲକାତାରେ ପୁଣି ସେ ଚେଞ୍ଜ ହେବ, ସେ ଯେ ଆପଣଙ୍କ ପ୍ରଡ଼କ୍ଟ ଗୁଡ଼ା ଚେଞ୍ଜ ହେବ। ତ ସେମ୍ ଡେରେ 3-4 ଘଣ୍ଟା ପରେ ଅଲଗା ଫ୍ଲାଇଟ୍ରେ, ସେ ଫ୍ଲାଇଟ୍ରେ ପଳେଇଯିବ କେଉଁଠିକି? ଟୁ କୁଆଲାଲମ୍ପୁର, ମାଲେସିଆ। ତ ସେଇଭଳିଆ ଡେଲି ଆପଣ ଏକ୍ସପୋର୍ଟ କରିପାରିବେ ବାଇ ଏୟାର କାର୍ଗୋ ଦ୍ୱାରା। ତ କେଉଁ କେଉଁ କଣ୍ଟ୍ରି ମାନେ ଏବେ ଇଣ୍ଡିଆରୁ ଇମ୍ପୋର୍ଟ କରୁଛନ୍ତି ଫ୍ରେଶ୍ ଭେଜିଟେବୁଲ୍ସ, ପନିପରିବା ଇମ୍ପୋର୍ଟ କରୁଛନ୍ତି? ନମ୍ବର 1 ହେଲା UAE, United Arab Emirates, Dubai ଯାହାର ପ୍ରମିନେଣ୍ଟ ସିଟି ଅଛି। ତ UAE, Saudi Arabia, Oman, Qatar, Bahrain, Kuwait, ଏ ଯେ ଛଅଟା ଗଲ୍ଫ କଣ୍ଟ୍ରି ଅଛନ୍ତି, ଏ ଛଅଟା କଣ୍ଟ୍ରି ଇମ୍ପୋର୍ଟ କରୁଛନ୍ତି। ଫାର୍ ଇଷ୍ଟରେ ମାଲେସିଆ, ସିଙ୍ଗାପୁର, ମାଲେସିଆ, ସିଙ୍ଗାପୁର ବେଶୀରୁ ବେଶୀ ଇମ୍ପୋର୍ଟ କରୁଛନ୍ତି। ବାଂଲାଦେଶ, ନେପାଳ, ଭୁଟାନ, ଶ୍ରୀଲଙ୍କା, ମାଲଦ୍ୱୀପ୍ସ। ତ ଏଇସବୁ ଦେଶ ଗୁଡ଼ା ନାଁ କହିଦେଲି, ଏଇ ଦେଶମାନେ ବେଶୀରୁ ବେଶୀ ଫ୍ରେଶ୍ ଭେଜିଟେବୁଲ୍ସ ଭାରତରୁ ଇମ୍ପୋର୍ଟ କରୁଛନ୍ତି। ତ ଆପଣ ଓଡ଼ିଶାରେ ଅଛନ୍ତି, ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଅଛନ୍ତି, ତ ଆପଣ ଟାର୍ଗେଟ୍ କରନ୍ତୁ ବାଂଲାଦେଶ। Bangladesh one of a largest importer of vegetables from India. ତ ଆପଣ ଟାର୍ଗେଟ୍ କରନ୍ତୁ ବାଂଲାଦେଶକୁ। ତ ବାଂଲାଦେଶ ହେଇଗଲା, ନେପାଳ ହେଇଗଲା। ତ ବାଂଲାଦେଶକୁ, ନେପାଳକୁ ଆପଣ ବାଇ ଏୟାର, ବାଇ ଟ୍ରକ୍ ଦ୍ୱାରା ଏକ୍ସପୋର୍ଟ କରିପାରିବେ, ବାଇ ଟ୍ରେନ୍ ଦ୍ୱାରା ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି। ତାପରେ ବାଂଲାଦେଶ ପରେ ଆସିଲା, ଆପଣ ଓଡ଼ିଶାରୁ ଇଜିଲି ସିଙ୍ଗାପୁର ଆଣ୍ଡ ମାଲେସିଆ ଦୁଇଟା କଣ୍ଟ୍ରିକୁ ଟାର୍ଗେଟ୍ କରିକି ଏକ୍ସପୋର୍ଟ କରିପାରିବେ। ଦେନ୍ ସାଉଥରେ ଅଛି ଆପଣଙ୍କର ଶ୍ରୀଲଙ୍କା ଆଣ୍ଡ ମାଲଦ୍ୱୀପ୍ସ। ଶ୍ରୀଲଙ୍କା, ମାଲଦ୍ୱୀପ୍ସ ପ୍ରତିଦିନ ଏୟାର କାର୍ଗୋ ଦ୍ୱାରା, ସି କାର୍ଗୋ ଦ୍ୱାରା ଇମ୍ପୋର୍ଟ କରୁଛନ୍ତି ଭେଜିଟେବୁଲ୍ସ। ତ ଆପଣ ଇମ୍ପୋର୍ଟ କରିପାରିବେ। ତାପରେ ଇଷ୍ଟର୍ଣ୍ଣ ୱେଷ୍ଟର୍ଣ୍ଣ ପାର୍ଟରେ ଅଛି UAE, Saudi Arabia, Oman, Qatar, Bahrain, Kuwait, ଛଅଟା GCC କଣ୍ଟ୍ରିକୁ ଆପଣ ଏକ୍ସପୋର୍ଟ କରିପାରିବେ। ତ ଯଦି ଆପଣ ଆଳୁ ହେଇଗଲା, ଆଳୁ ଆଣ୍ଡ ଗାଜର, ଦେନ୍ ଆପଣଙ୍କର ପିଆଜ, ଏଇଭଳିଆ ଯେସବୁ ଖରାପ ହେବନି, ମାସ ମାସ ଖରାପ ହେବନି ଭେଜିଟେବୁଲ୍ସ, ଏଗୁଡ଼ା ଆଉ ସି କାର୍ଗୋରେ ଆପଣ ଏକ୍ସପୋର୍ଟ କରିପାରିବେ। ସି କାର୍ଗୋରେ କଣ୍ଟେନର ଅଲଗା ଅଲଗା ଟାଇପ୍ର କଣ୍ଟେନର ଥାଏ। ଗୋଟେ ଅଛି ଡ୍ରାଏ କଣ୍ଟେନର, ଆଉ ଗୋଟେ ଅଛି ରିଫର କଣ୍ଟେନର। ରିଫର କଣ୍ଟେନର ହେଲା ରେଫ୍ରିଜରେଟର କଣ୍ଟେନର। ଯେମିତି ଆପଣ ଫ୍ରିଜ୍ ଅଛି, ସେମିତି ଫ୍ରିଜ୍ଟା କଣ୍ଟେନରଟା ଫ୍ରିଜ୍ ଭଳିଆ ଥାଏ, ତା ଭିତରେ ଆଳୁ ରଖିଦେଲେ, ପିଆଜ ରଖିଦେଲେ, ଗାଜର ରଖିଦେଲେ, ଏଇଭଳିଆ ଭେଜିଟେବୁଲ୍ସ ବର୍ଷ ମାସ ମାସ ଧରି ଖରାପ ହେବନି। 30 ଦିନ, 40 ଦିନ, 50 ଦିନ ପର୍ଯ୍ୟନ୍ତ ରହିପାରିବ। ଯେମିତି ଆମେରିକା ଏକ୍ସପୋର୍ଟ କରିବେ ତ ଆମେରିକା ପର୍ଯ୍ୟନ୍ତ ଏକ୍ସପୋର୍ଟ କରିପାରିବେ। ଆମେରିକାରେ ଆପଣ କଣ୍ଟେନର ପହଞ୍ଚିଲା ବେଳକୁ 24 ଦିନ, 25 ଦିନ ଲାଗିଯାଉଛି, 30 ଦିନ ଲାଗିଯାଉଛି। ତ ତା ଭିତରେ ଆଳୁ ରହିପାରିବ, ପିଆଜ ରହିପାରିବ। ସାଉଥ ଆମେରିକାନ କଣ୍ଟ୍ରି ଅଛନ୍ତି, ସେଣ୍ଟ୍ରାଲ ଆମେରିକାନ କଣ୍ଟ୍ରି ଅଛନ୍ତି, ପେରୁ ହେଇଗଲା, ଦେନ୍ ଆପଣ କ୍ୟାରିବିଆନ୍ ଆଇଲ୍ୟାଣ୍ଡସ୍ କଣ୍ଟ୍ରି ଅଛନ୍ତି। କ୍ୟାରିବିଆନ୍ ଆଇଲ୍ୟାଣ୍ଡସରେ ତ ସେଠୁ କଦଳୀ ଏକ୍ସପୋର୍ଟ କରୁଛନ୍ତି ଟୁ ରଷିଆ। ତ ସେଟା ମାସେ ଲାଗିଯାଏ, ତ ମାସେ କଦଳୀ ଖରାପ ହେବନି। ତ ଆପଣ ଆଳୁ, ପିଆଜ, କଦଳୀ, କଞ୍ଚା କଦଳୀ, ପାଚିଲା କଦଳୀ କିମ୍ବା ଆପଣଙ୍କର ଗାଜର ହେଇଗଲା, ତ ଏଇସବୁ ପ୍ରଡ଼କ୍ଟ ଗୁଡ଼ାକୁ ଆପଣ ମିନିମମ୍ 20 ଫିଟ୍ କଣ୍ଟେନରରେ, ରେଫ୍ରିଜରେଟେଡ୍ କଣ୍ଟେନର କିମ୍ବା ରିଫର କଣ୍ଟେନର ପ୍ୟାକ୍ କରିକି ଏକ୍ସପୋର୍ଟ କରିପାରିବେ ଆମେରିକା। ୟୁରୋପିଆନ୍ କଣ୍ଟ୍ରି, ପୁରା European country vegetables, fruits import କରୁଛି ଇଣ୍ଡିଆରୁ। ରଷିଆ ଗୋଟେ largest importer of vegetables and fruits। ରଷିଆରେ 80-90% Russia ପୁରା ବର୍ଷ ସ୍ନୋଫଲ୍ ହେଉଥାଏ, ବେଶୀ ଚାଷବାସ ହେଇପାରେନି। ସେଥିପାଇଁ ରଷିଆ ବେଶୀରୁ ବେଶୀ ଫ୍ରେଶ୍ ଭେଜିଟେବୁଲ୍ସ ଇମ୍ପୋର୍ଟ କରେ ଗ୍ଲୋବାଲି, ଫ୍ରୁଟ୍ସ ବି ଇମ୍ପୋର୍ଟ କରେ। ତ ରଷିଆ ଗୋଟେ ବଡ଼ ମାର୍କେଟ ଅଛି। ଜର୍ମାନୀ, ୟୁକେ, ଫ୍ରାନ୍ସ, ସୁଇଜରଲ୍ୟାଣ୍ଡ, ନରୱେ, ନେଦରଲ୍ୟାଣ୍ଡସ୍, ଏସବୁ କଣ୍ଟ୍ରି ଗୁଡ଼ା ବେଶୀରୁ ବେଶୀ ଇମ୍ପୋର୍ଟ କରୁଛନ୍ତି। ତ ଆପଣ ଷ୍ଟାର୍ଟିଂରେ ଯଦି ଏକ୍ସପୋର୍ଟ କରିବେ, ଆପଣ ଟାର୍ଗେଟ୍ କରନ୍ତୁ ବାଂଲାଦେଶ, ଦେନ୍ ନେପାଳ, ଭୁଟାନ, ମାଲେସିଆ, ସିଙ୍ଗାପୁର, ଦେନ୍ ଆପଣଙ୍କର ଶ୍ରୀଲଙ୍କା ଆଣ୍ଡ ମାଲଦ୍ୱୀପ୍ସ। ଦେନ୍ ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ଆପଣଙ୍କର ୟୁଏଇ, ସାଉଦି ଆରବିଆ, ଓମାନ, କତାର, ବାହରିନ୍, କୁଏଟ୍। ଏସବୁ କଣ୍ଟ୍ରିକୁ ଟାର୍ଗେଟ୍ କରନ୍ତୁ, ଆମେରିକାକୁ ଟାର୍ଗେଟ୍ କରନ୍ତୁ, ଦେନ୍ ଅଲ୍ the European କଣ୍ଟ୍ରିକୁ ଟାର୍ଗେଟ୍ କରନ୍ତୁ। ଠିକ୍ ଅଛି, ତ ଡିଟେଲ୍ସରେ କହିଦେଲି ଭେଜିଟେବୁଲ୍ସ କେମିତି ଏକ୍ସପୋର୍ଟ କରିବେ। ଭେଜିଟେବୁଲ୍ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣ କୌଣସି ଅଫିସ୍, ଫିଲହାଲ ଅଫିସ୍ ଦରକାର ପଡ଼ିବନି। ଆପଣ ଲାଇସେନ୍ସ ନେଇକି ରେଡ଼ି କରନ୍ତୁ, ୱେବସାଇଟ୍ ରେଡ଼ି କରିକି ମାର୍କେଟିଂ କରିବା ଷ୍ଟାର୍ଟ କରିଦିଅନ୍ତୁ। ମାର୍କେଟିଂ କଲା ପରେ ଯେତେବେଳେ ଅର୍ଡ଼ର ଆସିବ, ଆପଣ ପ୍ୟାକିଂ କରିକି ଷ୍ଟାର୍ଟ କରିବେ। ଆପଣ କୌଣସି ଖରାପ ହେବନି ଭେଜିଟେବୁଲ୍ସ। ଏକ୍ଜାମ୍ପଲ୍, ଆପଣଙ୍କୁ ଆମେରିକାରୁ ଏକ୍ସପୋର୍ଟ ଅର୍ଡ଼ର ଆସିଲା, ଆଳୁର କିମ୍ବା ପିଆଜର ଅର୍ଡ଼ର ଆସିଲା ପରେ ହିଁ ଆପଣ ପ୍ୟାକିଂ କରିକି ପଠାଇବେ। ଆପଣଙ୍କୁ ମାସେ ମାସେ ଟାଇମ୍ ଦିଆଯିବ। ଆପଣ ଏମିତି ନୁହେଁ ହଡ଼ବଡ଼ିରେ ଆପଣ ଏକ୍ସପୋର୍ଟ କରିବେ, ଆପଣଙ୍କୁ ଟାଇମ୍ ଦିଆଯିବ। ଆପଣ କଣ୍ଟ୍ରାକ୍ଟ ବନେଇବେ କି ପ୍ରତି ମାସ ଆପଣ 5ଟା କଣ୍ଟେନର ଭେଜିଟେବଲ୍ ପଠାଇବେ। ତ ଆପଣଙ୍କର ଇମ୍ପୋର୍ଟର ଆପଣଙ୍କୁ ପେମେଣ୍ଟ ଦେବ, 30-40% ପେମେଣ୍ଟ ଦେବ। ପେମେଣ୍ଟ ଦେଲା ପରେ ଆପଣ ଭେଜିଟେବଲ୍ସ ରେଡ଼ି କରିବେ, ପ୍ୟାକିଂ କରିବେ, ଲେବଲିଂ କରିବେ, ଏକ୍ସପୋର୍ଟ ଷ୍ଟାର୍ଟ କରିବେ, ଏଲସିର ପେମେଣ୍ଟ ନେବେ। ଆପଣଙ୍କ ପେମେଣ୍ଟ କୌଣସି ପେମେଣ୍ଟ ବୁଡ଼ିବ ନାହିଁ। ଏଲସିରେ ପେମେଣ୍ଟ ନେବେ, ଆପଣଙ୍କ ଏକ୍ସପୋର୍ଟ ହେଇଯିବ। ତେଣୁ ଯଦି ଆପଣ ଭେଜିଟେବୁଲ୍ସ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ମୁଁ ଯେ ପ୍ରୋସିଜର କହିଦେଲି, ସେ ପ୍ରୋସିଜର ଫଲୋ କରିକି ଆପଣ ଓଡ଼ିଶାରୁ ପନିପରିବା ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆପଣଙ୍କୁ ଏକ୍ସପୋର୍ଟ କନସଲଟାନ୍ସି ଦରକାର ପଡ଼େ, ମୋତେ ଆପଣ କଣ୍ଟାକ୍ଟ କରନ୍ତୁ। ୱେବସାଇଟ୍ ଡେଭଲପମେଣ୍ଟ ବି ଆମେ ଆପଣଙ୍କୁ କରିକି ଦେବୁ, ସବୁ ଲାଇସେନ୍ସେସ୍ ବି ଆପଣଙ୍କୁ କରିକି ଦେବୁ। ଦେନ୍ ଆପଣଙ୍କର ଲଜିଷ୍ଟିକ୍ ପ୍ରୋବ୍ଲେମ୍, ଏୟାର ଫ୍ରେଟ୍ କିମ୍ବା ସି ଫ୍ରେଟ୍ର କେତେ ରେଜିଷ୍ଟ୍ରେସନ୍ ବଗେରା ଆମେ କରିକି ଦେବୁ। ଯଦି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ ଶିଖିବା ପାଇଁ ବି ଚାହୁଁଛନ୍ତି, ତ ଆମ ଭୁବନେଶ୍ୱରରେ କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ଭୁବନେଶ୍ୱର କ୍ଲାସ୍ ଆସି ଜଏନ୍ କରନ୍ତୁ, ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। ଏକ୍ସପୋର୍ଟ ଇମ୍ପୋର୍ଟ ଶିଖନ୍ତୁ କିମ୍ବା କନସଲଟାନ୍ସି ଦରକାର ପଡ଼େ, ଆପଣ ଆସି ମୋ ପାଖରେ କନସଲଟାନ୍ସି ବି ନେଇପାରିବେ। ମୁଁ ଫ୍ରିକ୍ୱେଣ୍ଟଲି ଭୁବନେଶ୍ୱର ଯାଇକି ଟ୍ରାଭେଲ୍ କରୁଛି। ଭୁବନେଶ୍ୱର ଯାଇକି ମୁଁ ଟ୍ରେନିଂ ବି ପ୍ରୋଭାଇଡ଼ କରିବି, ଆପଣଙ୍କୁ କନସଲଟାନ୍ସି ପ୍ରୋଭାଇଡ଼ କରିବି। ଯଦି ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି ଫ୍ରେଶ୍ ଭେଜିଟେବଲ୍ସର, ତ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ କିମ୍ବା vegetable class, export class join କରନ୍ତୁ ଭୁବନେଶ୍ୱର, ତ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।